ଏଇଠି ମାରିଦିଅ ଷ୍ଟାର୍ଟ। ନିଅ ଏଥର।
ଏଟା କଣ ଆସିଲାଣି?
ନିଅ ଏଥର।
ବାବା? ଆରେ ରେ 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 ରେ, କଣ ଆସିଲାଣି ଏଇଟା?
ଏଇ ଦେଖ, ସମସ୍ତେ ଆସିଲେ, ତାଙ୍କୁ କହିଦେ, "Hello guys, welcome to our new vlog." କହିଦେ, ମୁଁ ହିଲ୍ କ୍ଲାଇମ୍ବ ଖେଳୁଛି ବର୍ତ୍ତମାନ, କିଏ ଖେଳିବ ମୋ ସାଙ୍ଗରେ ଆସ। ଡାକିଦେ, ଡାକିଦେ ଆଗ। ଏଇପଟେ, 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 ଏପଟେ ମାରିଦିଅ, ଖେଳିଦିଅ ଗୋଟେ। ଖେଳ ଖେଳ, ଧର ଧର ଦୁଇ ହାତରେ। ଏ ପୁଣି ବ୍ରେକ୍ ମାରନି।
ଦେଖି କଣ କରୁଛି।
ବ୍ରେକ୍ ମାରିଲେ ଖସି ପଡ଼ିବ ଯେ।
କଣ କରୁଛି ମୁଁ?
ହଁ, ମାର ମାର। ଏ ଏ ଏ, ବେକ ଭାଙ୍ଗିଗଲା, ବେକ ଭାଙ୍ଗିଗଲା। ହେ ଏ ଏ ଏ ଏ ଏ ଏ, ବ୍ରେକ୍ ମାର, ବ୍ରେକ୍ ମାର। ଏଇଟା ବ୍ରେକ୍ଟା, ବ୍ରେକ୍ ମାର। ଏଇଟା ମାର। ମଲା, ସଲା।
ଗଲା।
ଡ୍ରାଇଭର ମଲା, ଯା।
ଏଟା କଣ ହେଲା?
ଯା, ସଲା।
ଖତମ। କଣ କରୁଛ?
ଘୁଁ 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 ଘୁଁ।
ଆରେ ରେ।
ଘୁଁ ଘୁଁ।
କଣ କରୁଛ ବାବା?
ଏଠି ଦେଖିଦେ ଟିକେ।
ମାମାକୁ ଦେଖିଲ ଟିକେ? ମା, କଣ କରୁଛ?
ସମସ୍ତଙ୍କୁ ହାଏ କରିଦେ, ଡାକିଦେ, ଡାକିଦେ, ଡାକିଦେ।
ହାଇ ଏଭ୍ରିୱାନ। କଣ କରୁଛ କହିଦିଅ। ଖେଲୁ ଖେଲୁ।
ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ହୋପ୍ ଯେ ଆପଣମାନେ ଭଲରେ ଥିବେ। ଆଉ ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ ଦେଇନି, ଯେଉଁମାନେ ବି ତାଳଚେର ବାହାରୁ ବା ଅନୁଗୁଳ ବାହାରୁ, ସେମାନଙ୍କୁ ମୋର ନିମନ୍ତ୍ରଣ ଯେ ଆପଣମାନେ ହିଙ୍ଗୁଳା ପୂଜା ଦେଖି ଆସିବେ। ହିଙ୍ଗୁଳା ପୂଜା ବର୍ତ୍ତମାନ 9 ଦିନ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ନିହାତି ଭାବରେ ଦେଖି ଆସିବେ, ହିଙ୍ଗୁଳାଙ୍କ ଦର୍ଶନ କରିକି ଯିବେ। ଆପଣଙ୍କର ପରିବାର ପାଇଁ ଶୁଭକାମନା କାମନା କରିକି ଯିବେ, ଶୁଭ ମନାସିକି ଯିବେ। ଏଇଆ ଥିଲା ମୋର ନିମନ୍ତ୍ରଣ। ମୁଁ ନିମନ୍ତ୍ରଣ ଦେଇନଥିଲି, ସରି ଶକ୍ତିମାନ। ଜୟ ମା ହିଙ୍ଗୁଳା।
ଆରେ, କିଏ ସେ ଗ୍ଲାସ ପିନ୍ଧିଛି?
ଦେଖି ଦେ ଟିକେ।
ଦେଖି ଦେଖି ଦେଖି, ଏଟା ପାପା କଣ ପିନ୍ଧିଛନ୍ତି?
ଏଡେ ଏଡେ ଏଡେ, ହାଇ କରିଦବା। ଆମେ ଦି ଜଣ ଯାକ ହାଇ କରିଦବା। ଏ ଖୋଲି ପୁଣି।
ଖୋଲୁନି, ଖୋଲୁନି। ଆଉ ଗୋଟେ ଗ୍ଲାସ ପିନ୍ଧିଦବ ତମର, ତା ସାଇଜ କରିଦିଅ।
ଏଇଠି ସମସ୍ତଙ୍କୁ ହାଇ କରିଦିଅ। ଦେଖ, ମୁଁ ଚଷମା ପିନ୍ଧିଛି। ଏଇଠି ଦେଖେଇଦେଲ, ତମ ଚଷମା ଦେଖେଇଦେଲ ଟିକେ।
ତମ କ୍ୟାପ୍
ତମ ଚଷମା ଦେଖେଇଦିଅ, ଦେଖେଇଦିଅ ସିଆଡ଼େ।
ଧନ, ତମ କ୍ୟାପ୍ କୁଆଡେ ଗଲା? କ୍ୟାପ୍
ଏ ଥାଉ। ଥାଉ, ଭଲ ଲାଗୁନି ମୋ ଚଷମା?
ଏଇଟା ଭଲ ଲାଗୁନି?
ଏଇଟା।
ସେଇଟା ଆଉ ଗୋଟେ ଆଣ ସେଠୁ ତମର। ହଁ, ଆଣ ଆଣ ଆଣ, ଏଇଟା ନିଅ, ଏଇଟା।
ଦେଖ, ମୁଁ ଚଷମା ପିନ୍ଧିଛି।
ନିଅ।
ଖୋଲିବନି ତମ ଚଷମା, ହେଲା?
ଏଇଠି ନିଅ, ଏଇଟା ନିଅ, ଏଇଟା ଦିଅ ପାପାକୁ।
ଖୋଲନି, ମୁଁ ଚଷମା ପିନ୍ଧିଛି ନା, ତମେ ଖୋଲନା।
ତମେ ସେଇଟା ପିନ୍ଧିଦିଅ, ସେଇଟା ପିନ୍ଧିଦିଅ।
ଥାଉ। ଥାଉ ଥାଉ। ଏଇ, ଟିକେ, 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 ଟିକେ।
ଠିକ ଅଛି, ତମେ ୟେଲୋ କଲର ପିନ୍ଧିଦେଲ, କେମିତି ଦେଖାଯାଉଛି?
ଥାଉ, ଥାଉ। ଦେଖିବା, ଏଇଟା ପିନ୍ଧିଦବା ଟିକେ, ଏଇଟା ଖୋଲିଦବା।
ଆରେ ରେ ରେ ରେ।
ହଁ। ଆସ, ଏଇଟା ପିନ୍ଧିଦବା, ଏଇଟା ଦିଅ, ଏଇଟା। ରୁହ, ଆସ ନା, ସେଇଟା ହିଁ ପିନ୍ଧିବ ରେ ପୁଅ।
କଲର ତୋର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍।
ରେ ପୁଅ, ଏଇଟା ପିନ୍ଧିବ ରେ ପୁଅ।
ମୋ ଧନର ମ୍ୟାଚିଂ ମ୍ୟାଚିଂ ବ୍ଲୁ କଲର, ଧନର ଫେଭରେଟ କଲର କି? ଓକେ।
ପିନ୍ଧି ଦିଅ, ମୁଁ ପିନ୍ଧିଛି ପରା, ତମେ ପିନ୍ଧିଦିଅ।
ଦେଖ, ଏଇଟା କଣ? ମାମାର ମ୍ୟାଚିଂ ମ୍ୟାଚିଂ, ଧନର ମ୍ୟାଚିଂ ମ୍ୟାଚିଂ। ତମେ ଏଇଟା ପିନ୍ଧିବ?
ପୁରା ହିରୋଇନ ଆଉ ଦେଖି ଟିକେ।
ପୁରା ହିରୋଇନ। ଚଷମା ପିନ୍ଧିଲେ ହିରୋଇନ ହେଇଯାଆନ୍ତି କି? ଦେଖା ଦେଖା, ଦେଖି, ଏଇଟା ଧନ ପିନ୍ଧିବ। ଆରେ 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 ଆରେ, ଦେଖି ଦେଖି ଦେଖି।
ଦେଖି ଦେଖି ଦେଖି, ଏଡେ ପୁଣି କାନରେ ନାହିଁ ନା।
ଦେଖିଲ? ଇସ୍ ଇସ୍, ଏଇଟା ମାମା ପିନ୍ଧିବ, ଏଇଟା ଧନ ପିନ୍ଧିବ। ଦେଖିଆ, ଦିଅ, ନିଜେ ପିନ୍ଧିବ ତମେ? ଟିକେ ପିନ୍ଧିଦେଲ।
ବେ।
ମୁଁ ଧନକୁ ପିନ୍ଧି ଆସିଛି। ଏଇଠି ଏଇଠି ପିନ୍ଧିଦିଅ।
ନା, ସେଇଟା ପିନ୍ଧିବ।
ଏଇଟା ପାପାକୁ ପିନ୍ଧେଇବୁ କି?
ଦିଅ, ମୁଁ ପିନ୍ଧିବିନି, ଦିଅ, ତମେ ମାମାକୁ ଦେଇଦିଅ, ମାମା ପିନ୍ଧିବ।
ମାମାକୁ ପିନ୍ଧେଇଦେଲ ଟିକେ।
ମାମାକୁ ପିନ୍ଧେଇଦେଲ। ଓଲଟା ପିନ୍ଧୁଛ ଯେ।
ଏମିତି ଏମିତି ଧର। ଆଉ ତୁ ଯେମିତି ପିନ୍ଧୁଛୁ ପିନ୍ଧା। ଆଉ ପିନ୍ଧେଇ ଦିଅ ମାମାକୁ, ମାମାକୁ ଗ୍ଲାସ ପିନ୍ଧେଇ ଦିଅ, ସନ୍ ଗ୍ଲାସ ପିନ୍ଧେଇ ଦିଅ ମାମାକୁ। ଖରା ହଉଛି ବାବା।
ବଡ ସୂର୍ଯ୍ୟଟା ଅଛି ତ।
ହଁ ପରା, ହେଇ ଦେଖ, ହେ ଉପରେ ହେଇଟା ଦେଖାଯାଉନି ତମକୁ? ଏଇଠି ଏତେ କିରଣଟା ଆସୁଛି, ଦେଖାଯାଉଛି ନା ନାଇଁ ତମକୁ?
ହୁଁ, ଆଉ ଡେକ୍ଚି। ତ ସାଙ୍ଗମାନେ, ଏଇ ପିଲାଟାର ନାଁ ହେଉଛି ଆମର ଡେକ୍ଚି।
ଦୀକ୍ଷାନ୍ତ ଦୀକ୍ଷିତ ଡାକୁଛନ୍ତି ତାଙ୍କୁ, ତାଙ୍କ ସ୍କୁଲରେ ଡାକୁଛନ୍ତି ଡେକ୍ଚି। ତ ଫାଇନାଲି ବର୍ତ୍ତମାନ ଭାଇ ଆଉ ଭାଉଜ ପଳେଇ ଆସିଛନ୍ତି। ଭାଇ ଆସିକି ତାଙ୍କର କାମ ଷ୍ଟାର୍ଟ କରିସାରିଲେଣି। ଘର ପୋଛୁଛନ୍ତି, ଘର ପୋଛିବା ଷ୍ଟାର୍ଟ ହେଇଗଲାଣି। ତ ଭାଉଜ ବର୍ତ୍ତମାନ ଆସିକି ତାଜା ହାୱା ଟିକେ ନେଉଛନ୍ତି ଆମର କଲୋନୀ ଭିତରେ, ବହୁତ ଦିନ ନଥିଲେ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭାଇ ଭାଉଜ ପହଞ୍ଚି ଯାଇଛନ୍ତି ଆମର କ୍ୱାର୍ଟରରେ, ଆଉ ଆମକୁ ରହିବାକୁ ପଡ଼ିବନି ଏକା। ଯେଉଁ ଏକା ରହି ରହି ବୋର୍ ଲାଗୁଥିଲା, କିଛି ନାହିଁ, ଆମେ ଦୁଇ ଜଣ ହିଁ କେବଳ, ଆଉ ପୁଅକୁ ଧରିକି ରହିବାଟା କେତେ ଯେ କଷ୍ଟ, କେତେ ଯେ ମାନେ ଯନ୍ତ୍ରଣା। କହିବାକୁ ଗଲେ ଦୁଇ ଜଣରେ ଦୁଇ ଜଣ ଯାକ ଡ୍ୟୁଟି କରିକି ତାକୁ ସମ୍ଭାଳିବାଟା ଭାରି କଷ୍ଟ। ତ ଭାଇ ଭାଉଜ ବର୍ତ୍ତମାନ ଆସିଛନ୍ତି, ତାକୁ ବି ବୋର୍ ଲାଗିବନି। ଆକ୍ଚୁଆଲି ତାକୁ ବୋର୍ ଲାଗେ ବୋଲି ସେ ଆମକୁ ଇରିଟେଟ୍ କରାଏ, ଚାଲ ଯିବା ବୋଲି। ଅବଭିୟସଲି ଗୋଟେ ଛୁଆ ନିହାତି ଭାବରେ ଯିବା ପାଇଁ ଖୋଜିବ, ଯେହେତୁ କେହି ନାହିଁ, କେବଳ ଦୁଇ ଜଣଙ୍କ ଭିତରେ ସେ ତ ରହିପାରିବନି ଆଉ। ତ ବର୍ତ୍ତମାନ ଭାଇ ଭାଉଜ ଆସିଛନ୍ତି, ତ ଆମକୁ ବି ଟିକେ ବୋରିଂନେସ୍ରୁ ଫ୍ରି ମିଳିବ, ଆଉ ଆମକୁ ବି ଭଲ ବି ଟିକେ ଲାଗିବ। ମାନେ ଗୋଟେ ଖଞ୍ଜା ଭଳିଆ, ଗୋଟେ ଘର ଭଳିଆ ପୁରା ରହିକି ସେପଟକୁ ଯାଏ, ସେପଟକୁ ଯାଏ, ଏମିତି ହେଇକି ତା ଦିନଟି ବିତିଯାଏ। ଆମେ ବି ସେ ସେପଟକୁ ଯେତେବେଳେ ଥାଏ, ସେତେବେଳେ କାମ ଫାମ ଆମେ ଟିକେ ବି ସାରିଦେଉ। ତ ଏଇଆ ଥିଲା। ଯାହା ହଉ, ବହୁତ ଗୋଟେ ଭଲ ଲାଗିଲା, ସେ ଆସିଲେ ନିୟର ଆବାଉଟ୍ 8 ଦିନ 9 ଦିନ ପରେ ଆସିଲେ। ତ ସାଙ୍ଗମାନେ, ସପ୍ତାହେ 8-9 ଦିନ ହେଲା ନଥିଲେ, ତ 8-9 ଦିନର କଥା ବର୍ତ୍ତମାନ ରାତି ସାରା ହେବେ ବୋଧେ କ'ଣ। ରାତି ଅଲରେଡ଼ି ହେଇଗଲାଣି ଆମର 9:30 ପରେ। ଏମାନେ ଦୁଇ ଜଣ କଥାବାର୍ତ୍ତା ଚାଲିଛି ତାଙ୍କର 9 ଦିନର କଥା। ଆଉ ପୁଅ ତ ଆମର, ପୁଅ ତ ପୁରା ବହୁତ ଖୁସି। ଆଜି ତାକୁ ପୁରା ବାଲକୋନି ମିଳିଯାଇଛି, ବଡ଼ ବାଲକୋନି ମିଳିଯାଇଛି।
ପଡ଼ିଯିବୁ ସେ ଲୁହାରେ ଯାଆନି।
ସିଏ ଆଜି ପୁରା ଖୁସିରେ ଡେଉଁଛି। ବାସ୍, ସବୁ ତ ଫିଙ୍ଗିଦେଲା, ଆଉ ହେଡ଼୍ କେମିତି ଯିବୁ? ଏଇ ଓ ବାବୁ ସାରେ କିଏ?
ତ ସେପଟକୁ ଯା ନା, ଖାଲି ଲୁହାର ପାଖକୁ କାଇଁ ଯାଉଛୁ କହିଲୁ?
ଆଜି ତାର ବହୁତ ଦିନ ପରେ ସେ ଗୋଟେ ଫ୍ରିରେ ଖେଳିବାକୁ ମିଳିଛି ତାକୁ, ଆଉ ତେଣୁ ସେ ପୁରା ଆଉ ରହିବ ନା। ତୁ ଦେ ଦେ, ଏଭଳିଆ ବାଟ ଦେଇନା ବ୍ଲକ୍ କର। ଫଟୋ ତ ଲକ୍ କରିଦେଲୁ ଯେ ଘର ସବୁ ଭାଙ୍ଗିବାକୁ ପଡ଼ିଲା। ପୁଣି ଦେ। ତ ସାଙ୍ଗମାନେ, ଆପଣମାନେ ଟିକେ ସଜେସନ୍ ବି ମୋତେ ଦିଅନ୍ତୁ ଯେ କେଉଁ ଟାଇପ୍ର ମୁଁ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ପସନ୍ଦ ଆସିବ, କେଉଁ ଟାଇପ୍ର ଭିଡ଼ିଓ ମୁଁ ବନେଇବା ଦରକାର, ମୋ ଭିଡ଼ିଓରେ କେଉଁଠି ଭୁଲ ରହିଯାଉଛି କି, କେଉଁଠି ସୁଧାର ଆଣିବାକୁ ପଡ଼ିବ କି। ତ ଆପଣମାନଙ୍କର ସଜେସନ୍ ବି ବହୁତ ନିହାତି ଭାବରେ ଦରକାର। ଆଉ ଆପଣମାନଙ୍କଠୁ ମୁଁ ଏତିକି ଆଶା କରୁଛି ଯେ ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାଇବେ ଯେ ଭାଇ, ଏଇଠି ଟିକେ କଟିଂ କରିବାର ଥିଲା, ଏଇଠି ଟିକେ ଆଡ଼୍ କରିବାର ଥିଲା, ଏଇ ଟାଇପ୍ର ଜିନିଷ କିଛି ବନାନ୍ତୁ। ତ ସେ ବି ଆପଣଙ୍କ ଇଣ୍ଟରେଷ୍ଟ ଅନୁସାରେ ଭିଡ଼ିଓଟା ବନା ହେବ, ମୋତେ ବି ସାଟିସ୍ଫାଏଡ଼୍ ଲାଗିବ ଯେ ହଁ, ମୋର ଯେଉଁମାନେ ଦର୍ଶକମାନେ ସେମାନଙ୍କୁ ମୁଁ ପ୍ରପର୍ ଡେଲିଭର ଦେଇପାରିଲି କଣ୍ଟେଣ୍ଟର। ତ ମୁଁ ଏତିକି ଆଶା କରୁଛି, ଆପଣମାନେ କମେଣ୍ଟରେ ମୋତେ ନିହାତି ଭାବରେ ସଜେସନ୍ ଫାଇଣ୍ଡ ଆଉଟ୍ କରିକି ଆପଣମାନେ ଦେବେ। ତ ଆଉ କ'ଣ କହିବି ଗାଇଜ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ କ'ଣ କରିବେ ଆପଣମାନେ ଜାଣିଛନ୍ତି, କାରଣ ୟୁଟ୍ୟୁବ୍ର ଗୋଟିଏ ରୁଲ୍, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଗାଇଜ୍, ଏବେ ଆଉ ଏକା ଲାଗିବନି। ଏବେ ଭାଇ ଭାଉଜ ଆମେ ତିନି ଜଣ ସମସ୍ତେ ବ୍ଲଗ୍ରେ ଆସିବୁ ୟା ପରଠୁ, କାରଣ ସେମାନେ ନଥିଲେ। ଆକ୍ଚୁଆଲି ତାଙ୍କ ମାଆଙ୍କ ଡେଥ୍ ହେଇଯାଇଥିଲା, ଯେମିତି ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ରେ କହିସାରିଛି। ତ ତାଙ୍କର ଡେଥ୍ ହେଇଯାଇଥିଲା ବୋଲି ତାଙ୍କର ସବୁ ଯାହା ଯେଉଁ କାର୍ଯ୍ୟକ୍ରମ ଥାଏ, ଜଣଙ୍କର ଡେଥ୍ ହେଲା ପରେ ତାଙ୍କର ଶୁଦ୍ଧି ହେବା ପାଇଁ ଯେଉଁ ଜିନିଷ ଥାଏ, 10 ସେ 12 12 ଅଁଳା, 13 ଅଁଳା, ଏଇସବୁ ଜିନିଷ ଯେଉଁ ଥାଏ, ସେସବୁ ପରିପୂର୍ଣ୍ଣ କରିକି ସେ ବର୍ତ୍ତମାନ ଫେରିଛନ୍ତି ଆଜି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏଥର ଆହୁରି ଇଣ୍ଟରେଷ୍ଟିଂ ଲାଗିବ, ବ୍ଲଗ୍ରେ ସମସ୍ତେ ଆସିବେ, ସମସ୍ତଙ୍କର ଫନି କଥାବାର୍ତ୍ତା, କନଭରସେସନ୍ ଆପଣମାନଙ୍କୁ ମୁଁ ଡେଲିଭର କରିବାକୁ ଚେଷ୍ଟା କରିବି ନିହାତି ଭାବରେ, ମୋ ପକ୍ଷରୁ 100% ଚେଷ୍ଟା କରିବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଯଦି ସଜେସନ୍ କିଛି ଦେଇପାରିବେ, ସେଇଟା ଆହୁରି ବହୁତ ବେହତର ହେବ, ବହୁତ ବଢ଼ିଆ ଲାଗିବ ମୋତେ ଯେ ନାହିଁ, ମୋ ଭିଉଅର୍ସ ମାନେ ମୋତେ କିଛି ସଜେସନ୍ ଦେଲେ, ଆଉ ତାଙ୍କରି ପାଇଁ ମୁଁ ଯେହେତୁ କଣ୍ଟେଣ୍ଟ ବନାଉଛି, ଆଉ ତାଙ୍କରି ମନ ପସନ୍ଦର କଣ୍ଟେଣ୍ଟ ବନାଇଲେ କେତେ ବଢ଼ିଆ ହେବ, ଚିନ୍ତା କରନ୍ତୁ ଆପଣମାନେ। ତ ଆପଣମାନଙ୍କୁ ମୁଁ ଏମିତିରେ ତ ମାନେ କ'ଣ, ମୁଁ ଏମିତିରେ ତ ପରିଶ୍ରମ କରୁଛି, କିନ୍ତୁ ଆପଣଙ୍କ ମନପସନ୍ଦ ଜିନିଷ ପାଇଁ ପରିଶ୍ରମ କରିବା ସେଇଟା ଗୋଟେ ଅଲଗା ମଜା। ମୁଁ ନିଜେ ପରିଶ୍ରମ କରୁଛି, ସେଇଟା କାହାକୁ ପସନ୍ଦ ହେଇପାରେ, କାହାକୁ ପସନ୍ଦ ହେଇ ବି ନପାରେ, କିନ୍ତୁ ଆପଣଙ୍କ ମନପସନ୍ଦରେ ମୁଁ ପରିଶ୍ରମ କରିବି ଆଉ ଆପଣମାନଙ୍କୁ ପସନ୍ଦ ଆସିବ, ସେଟାର ଗୋଟେ ମଜା ଗୋଟେ ନିଆରା। ତ ଆପଣମାନଙ୍କଠୁ ମୁଁ ଏତିକି ଜିନିଷ ଚାହୁଁଛି, ଆପଣମାନଙ୍କଠୁ ଏତିକି କାମନା କରୁଛି ଯେ ଆପଣମାନେ ମୋତେ ସଜେଷ୍ଟ କରିବେ ଯେ ଭାଇ, ଏମିତି ବନା, ସେମିତି ବନା, କି ଏମିତି କର, ସେମିତି କର। ତ ମୁଁ ଏତିକି ଚାହୁଁଛି ଆପଣମାନଙ୍କଠୁ।
ତ ରହିଲି ଗାଇଜ୍, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ପୁଣି ଥରେ ଗାଇଜ୍ କହୁଛି, ଆପଣମାନେ ହିଙ୍ଗୁଳା ପୂଜାକୁ ଆସିବାକୁ ଭୁଲିବେନି। 9 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ହିଙ୍ଗୁଳା ପୂଜା ଚାଲିବ। ଆପଣମାନେ ହିଙ୍ଗୁଳାକୁ ଆସନ୍ତୁ, ମା ହିଙ୍ଗୁଳା ପୀଠକୁ ଆସନ୍ତୁ, ଆପଣମାନେ ମା ହିଙ୍ଗୁଳାକୁ ପ୍ରତ୍ୟକ୍ଷ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ। ଏତିକି ମୋର କାମନା। ଆପଣ ଆଉ ଆପଣଙ୍କ ପରିବାରକୁ ମା ହିଙ୍ଗୁଳା ସବୁବେଳେ ଘଣ୍ଟ ଘୋଡ଼ାଇ ରଖିଥାଉ, ଆଉ ଆପଣଙ୍କର କୌଣସି ଦୁଃଖ ଦୁର୍ଦ୍ଦଶା କିଛି ବି ନ ହଉ, ସବୁବେଳେ ଖୁସିରେ ଥାଆନ୍ତୁ, ହସନ୍ତୁ ଆଉ ହସଉଥାନ୍ତୁ। ତ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ହିନ୍ଦ।
ଚାଲ ଚାଲ ଚାଲ।
ପଳେଇଥିଲ ବେଡରୁ। ସେଠି ବାଘ ଅଛି।
ଧରଲା ଧରଲା, ବାଘ ଧରଲା ତ ଆଉ, ଧରଲା ତ ଆଉ। ଆରୁନ ପଳେଇ ଯାଇଛି।
ଏଠି କ'ଣ ଚଢୁଛୁ? ନାହିଁ, ଏଠି ନାହିଁ।